ପୁରୁଷୋତ୍ତମପୁର ବ୍ଲକ ବାଲିଆ ମା ତାରିଣୀ ରାଇସ୍ ମିଲ୍ରେ ପହଞ୍ଚିଲା ପ୍ରଶାସନ। ଗଚ୍ଛିତ ସାମଗ୍ରୀକୁ ସ୍ଥାନାନ୍ତର ପାଇଁ ପହଞ୍ଚିଲା ପ୍ରଶାସନ। ମିଲର ଗୋଦାମରେ ଥିବା ଧାନ, ଚାଉଳ ଏବଂ ଅଖା ଅନ୍ୟ ମିଲ୍କୁ ସ୍ଥାନାନ୍ତର କରିବା ନେଇ ରାଜ୍ୟ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ନିର୍ଦ୍ଦେଶ ପରେ ଦୁଇଜଣିଆ ଟିମ୍ ପହଞ୍ଚିଲେ ରାଇସ୍ ମିଲ୍ରେ। ଗତକାଲି ଚିଠି କରିଥିଲେ ଜିଲ୍ଲାପାଳ। ଏନେଇ ଜିଲ୍ଲାପାଳ ମିଲ୍ ଏବଂ ଗୋଦାମରୁ ଷ୍ଟକ୍ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚାଉଳ, ଧାନ, ଅଖା ଅନ୍ୟ ମିଲ୍କୁ ସ୍ଥାନାନ୍ତର କରିବାକୁ ଚିଠିରେ ଉଲ୍ଲେଖ କରିବା ସହ ଏଥିପାଇଁ ଦୁଇଟି ଟିମ୍ ଗଢ଼ାଯାଇଛି। ପ୍ରଥମ ଟିମ୍ ପୁରୁଷୋତ୍ତମପୁର ତହସିଲଦାରଙ୍କ ନେତୃତ୍ୱରେ ଯୋଗାଣ ବିଭାଗ ଏବଂ ଅନ୍ୟ ବିଭାଗରୁ 8 ଜଣ ଅଧିକାରୀଙ୍କୁ ନେଇ ଗଢ଼ିଛନ୍ତି ଜିଲ୍ଲାପାଳ। ପୁରୁଷୋତ୍ତମପୁର ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଗଠିତ ଟିମ୍ରେ ମଧ୍ୟ ଅନୁରୂପ 8 ଜଣ ସାମିଲ ଅଛନ୍ତି। ମିଲ୍କୁ ଯାଞ୍ଚ କରିବା ସହ ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର, ଖଲିକୋଟ ଏବଂ ଗଞ୍ଜାମ ବ୍ଲକର 20ଟି ମିଲ୍କୁ ସ୍ଥାନାନ୍ତର କରିବେ ଗଚ୍ଛିତ ଥିବା ଧାନ, ଚାଉଳ ଓ ଅଖା। ଏହି ମିଲ୍ରେ 27,000 କ୍ୱିଣ୍ଟାଲ ଧାନ ଏବଂ ଚାଉଳ କମ୍ ଥିବା ନେଇ ଅଭିଯୋଗ ହେବା ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପ୍ରଶାସନ ତରଫରୁ ଏକ ମାସ ଧରି ଏହି ମିଲ୍ରେ ଚାଲିଥିବା ତଦନ୍ତରୁ ସୂଚନା ମିଳିଛି।
ଆମର ଦେଖନ୍ତୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ହେଇଛି। ଜଣେ ହେଡ଼୍ କରୁଛନ୍ତି ଆମର ତହସିଲଦାର ପୁରୁଷୋତ୍ତମପୁର, ଆଉ ଜଣେ ଆଡ଼ିସନାଲ ତହସିଲଦାର ପୁରୁଷୋତ୍ତମପୁର। ଆମର Civil Supplies Wing, Legal Metrology ଆଉ କ୍ୱାଲିଟି ଟିମ୍ ସମସ୍ତେ ମିଶିକି ଦୁଇଟା ଟିମ୍ ହୋଇଛି ଟ୍ରାନ୍ସଫର୍ କରିବା ପାଇଁ ସମସ୍ତ ଧାନ, ଚାଉଳ ଏବଂ ଗନି ବ୍ୟାଗ୍ସ। ଆଜି ଟିକେ ଲେଟ୍ ହୋଇଛି।
ଜାଣିଶୁଣି ଲେଟ୍ ହଉଛି ନା କଣ?
ନା, ଜାଣି ଶୁଣି କିଛି ଲେଟ୍ ହୋଇନି କି ଚାପ ପଡ଼ିନି। ଆଉ ଏଇଟା ଗୋଟେ ଦିନରେ ହେଇପାରିବନି, ଆକୁ ଟାଇମ୍ ଲାଗିବ। ଜିଲ୍ଲାପାଳ ମହୋଦୟ 7 ଦିନ ଟାଇମ୍ ଦେଇଛନ୍ତି। ଭେରିଫିକେସନ୍ କରିବା ଲାଗି ସେ କୋଅପରେଟ୍ କଲେ ନାହିଁ। ତେଣୁ ଆମର ଗାଇଡ଼ଲାଇନ୍ ଅନୁସାରେ MD sir ନିର୍ଦ୍ଦେଶ ଦେଇଛନ୍ତି ଟ୍ରାନ୍ସଫର୍ କରିବା ଲାଗି। ଫିଜିକାଲ ଭେରିଫିକେସନ୍ ଯେହେତୁ ହେଇପାରିଲା ନାହିଁ ଏବଂ ସବଷ୍ଟାନ୍ସିଆଲ କ୍ୱାଣ୍ଟିଟି ଷ୍ଟକ୍ ଅଛି, ଅଳ୍ପ ଷ୍ଟକ୍ ଥିଲେ ଆମେ ଗୋଟେ ଆସେସ୍ କରିଥାନ୍ତୁ। ବର୍ତ୍ତମାନ ଆସେସ୍ କରିହେଉନି। ଆଫ୍ଟର ଟ୍ରାନ୍ସଫର୍ ଜଣାପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମରେ ସମସ୍ତ ନୂଆ ଟିମ୍, ପୁରୁଣା CSO ନାହାନ୍ତି। ଆମେ ମାସେ ହେଲା ଜଏନ୍ କରିଛୁ ଏବଂ ଆଡ଼ିସନାଲ ତହସିଲଦାର, ACSO ବି, ଆଡ଼ିସନାଲ CSO, ACSO ବି ସବୁ ଟ୍ରାନ୍ସଫର୍ ହେଇଛନ୍ତି। ଏଠି ଯେ ଅଥରାଇଜ୍ ଅଫିସର ଥିଲେ, ତାଙ୍କୁ ବି ଟ୍ରାନ୍ସଫର୍ କରାହେଇଛି। ଆମେ ସବୁ ନୂଆ ଟିମ୍। ତେଣୁ ପ୍ରଶାସନ ଜାଣିପାରିଲାନି କ'ଣ, ସେଟା ତଦନ୍ତ ପରେ ଜଣାପଡ଼ିବ। ମାନେ ଆମର ସବୁ ଜାଗାରେ ଫିଜିକାଲ ଭେରିଫିକେସନ୍ ହେଇଯାଇଛି, କେବଳ ଏଇ ଗୋଟେ ଜାଗା ଅଛି। ଆଉ ଗୋଟେ ଅନ୍ୟ ଦିଗ, ସେଟା ମୁଁ ସେତେବେଳେ ଜଏନ୍ କରିନଥିଲି। ସେଟା ସାଇବର ପୋଲିସ ତାର ତଦନ୍ତ କରୁଛନ୍ତି। ସେଟା ଅଲଗା ସବଜେକ୍ଟ ଅଛି। ଏଟା ଯେହେତୁ ଫିଜିକାଲ ଭେରିଫିକେସନ୍ ପାଇଁ କୋଅପରେଟ୍ କଲେ ନାହିଁ, ତେଣୁ ଏ ଠିକ୍ କଥା। ତାଙ୍କୁ ଇଣ୍ଟରୋଗେସନ୍ କରାହେଉଛି। ଦୁଇ ତିନି ଥର ଇଣ୍ଟରୋଗେସନ୍ କରାହେଇଛି। ସେମାନେ ଯଦି ସମ୍ପୃକ୍ତ ଥିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିୟମ ଅଛି। ନାଇଁ, ତାଙ୍କୁ ଆମେ ସଫିସିଏଣ୍ଟ ସ୍କୋପ୍ ବି ଦେବୁ। ତାଙ୍କୁ ସ୍କୋପ୍ ଦିଆହେଇଥିଲା, ଦୁଇଥର ତିନିଥର ସ୍କୋପ୍ ଦିଆହେଇଛି। ତାପରେ ଆଜି କାର୍ଯ୍ୟାନୁଷ୍ଠାନ। ଆମର 20ଟା ମିଲ୍କୁ ଅର୍ଡ଼ର ହେଇଛି।
ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।